ରାଜରାସ୍ତାରେ ତାତି, ବିଧାନସଭାରେ ତାତି। ଏକଥା ଡ୍ରାଇଭର ମହାସଂଘ ତରଫରୁ ଯେଉଁ ଆନ୍ଦୋଳନ ହେଇଛି, ବ୍ୟାପକ ଆନ୍ଦୋଳନ, ସେଥିରୁ ସ୍ପଷ୍ଟ ପରିଲକ୍ଷିତ ହୋଇଛି। ଗୋଟିଏ ପଟରେ ବିଭିନ୍ନ ସହରାଞ୍ଚଳ କୁହନ୍ତୁ, ବିଭିନ୍ନ ରାଜରାସ୍ତା କୁହନ୍ତୁ, ସବୁଆଡ଼େ ଡ୍ରାଇଭରମାନେ ଏକାଠି ହେଇ ନିଜ ଦାବି ପୂରଣ ପାଇଁ ଜୋରଦାର ଆନ୍ଦୋଳନ କରୁଛନ୍ତି। ପୋଲିସ ସହ ଧସ୍ତାଧସ୍ତି ହେଉଛି, ପୋଲିସ ସହ ଲଢ଼ାଇ ଝଗଡ଼ା ହେଉଛି। ସେପଟେ ବିଧାନସଭାରେ ମଧ୍ୟ ଡ୍ରାଇଭରମାନଙ୍କ ଦାବି ପୂରଣ ପାଇଁ ବିରୋଧୀମାନେ ଅଡ଼ି ବସିଛନ୍ତି। ସରକାର କିଛି ନିଷ୍ପତ୍ତି ନ ନେଲେ ମଧ୍ୟ ଚର୍ଚ୍ଚା କରୁଛନ୍ତି ନିଷ୍ପତ୍ତି ନେବା ପାଇଁ। ସେପଟେ ଏକା ସମୟରେ ବିଧାନସଭାରେ ମଧ୍ୟ କଥା ଉଠୁଛି, ରାଜରାସ୍ତାରେ ମଧ୍ୟ ତାତି ଦେଖାଯାଉଛି।
ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ତୀବ୍ର ରୂପ ନେଉଛି। ରାଜ୍ୟବ୍ୟାପୀ ଏହି ଆନ୍ଦୋଳନ ଯୋଗୁଁ ଯାତାୟାତ, ପରିବହନ ଆଦି ବ୍ୟାପକ ଭାବେ ବାଧାପ୍ରାପ୍ତ ହେବା ସହ ବିଭିନ୍ନ ସ୍ଥାନରେ ଡ୍ରାଇଭରଙ୍କ ବିକ୍ଷୋଭ ଯୋଗୁଁ ସ୍ଥିତି ସଙ୍ଗୀନ ହୋଇଛି। 10 ଦଫା ଦାବି ନେଇ ଜିଲ୍ଲାସ୍ତରଠୁ ଆରମ୍ଭ କରି ରାଜରାସ୍ତା ସବୁଆଡ଼େ ଡ୍ରାଇଭରମାନେ ଆନ୍ଦୋଳନ ଚଳାଇଛନ୍ତି। ଭୁବନେଶ୍ୱରକୁ ସଂଯୋଗ କରୁଥିବା ରାଜରାସ୍ତାଠୁ ଆରମ୍ଭ କରି ବିଭିନ୍ନ ସହରାଞ୍ଚଳ ରାସ୍ତାରେ ଆନ୍ଦୋଳନ ଯୋଗୁଁ ଗାଡ଼ିଗୁଡ଼ିକର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଭୁବନେଶ୍ୱର ଉପକଣ୍ଠ ତମାଣ୍ଡୋରେ ପୋଲିସ ଡ୍ରାଇଭର ମୁହାଁମୁହିଁ ହୋଇଛନ୍ତି। ପ୍ରତିବାଦ ସ୍ୱରକୁ ଆହୁରି ତୀବ୍ର କରିଛି ଡ୍ରାଇଭର ସଂଘ। ଆନ୍ଦୋଳନକାରୀ ଡ୍ରାଇଭର ଓ ବାହାର ରାଜ୍ୟରୁ ଆସିଥିବା ଡ୍ରାଇଭରଙ୍କ ଭିତରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ମଧ୍ୟ ଦେଖିବାକୁ ମିଳିଛି। ଦାବି ପୂରଣ ନେଇ ସରକାର ଠୋସ୍ ନିଷ୍ପତ୍ତି ନ ନେଲେ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ସେପଟେ ଡ୍ରାଇଭରଙ୍କ ଆନ୍ଦୋଳନ ପ୍ରସଙ୍ଗକୁ ନେଇ ବିଧାନସଭାରେ ତାତି ଦେଖିବାକୁ ମିଳିଛି। ବିଧାନସଭାର ପ୍ରଶ୍ନକାଳ ସ୍ୱାଭାବିକ ରହିଥିବା ବେଳେ ଶୂନ୍ୟକାଳରେ ଉଠିଥିଲା ଡ୍ରାଇଭରଙ୍କ ଆନ୍ଦୋଳନ ପ୍ରସଙ୍ଗ। ଶୂନ୍ୟକାଳରେ ଡ୍ରାଇଭର ସଂଘ ଆନ୍ଦୋଳନ ପ୍ରସଙ୍ଗ ଉଠାଇଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଡ୍ରାଇଭରଙ୍କ ସହ ଆଲୋଚନା ଦାବି କରି ଗୃହର ମଧ୍ୟଭାଗକୁ ଆସି କଂଗ୍ରେସ ଓ ବିଜେପିର ସଦସ୍ୟମାନେ ହୋହାଲ୍ଲା କରିଥିଲେ। ଏହି ପ୍ରସଙ୍ଗକୁ ନେଇ ଗୃହରେ ବାରମ୍ବାର ହୋହାଲ୍ଲା ହେବା ସହ ମୁଲତବୀ ହୋଇଥିଲା। ଏନେଇ ସର୍ବଦଳୀୟ ବୈଠକ ପରେ ଏ ପ୍ରସଙ୍ଗରେ ଗୃହରେ ବିବୃତ୍ତି ଦେବାକୁ ପରିବହନ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି।